ଗଞ୍ଜାମ ଜିଲ୍ଲା ହେଉଛି କଳା ସଂସ୍କୃତିର ପେଣ୍ଠସ୍ଥଳୀ। ଏଠାରେ ଦେଖିବାକୁ ମିଳେ ବିଭିନ୍ନ ଲୋକ ନାଟକ ତଥା ଲୋକନୃତ୍ୟ। କିନ୍ତୁ ଏମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ କିଛି ସାହାଯ୍ୟ କରୁନାହିଁ କିମ୍ବା ଏହି ଲୋକ ନାଟକ ବିକାଶ ପାଇଁ କିଛି ଯୋଜନା କରୁନାହାନ୍ତି। ଭାରତ ଲୀଳା ଏହିପରି ଏକ ଲୋକ ନାଟକ, ଯାହାକି ସମଗ୍ର ଭାରତ ବର୍ଷରେ ଖ୍ୟାତି ଅର୍ଜନ କରିଛି। ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ଓ ପୌରାଣିକ କଥା ବସ୍ତୁକୁ ଆଧାର କରି ଏହି ଭାରତ ଲୀଳା ନାଟକ ପରିବେଷଣ କରାଯାଇଥାଏ। ଏହି ଲୋକ ନାଟକରେ ବହୁ ଶାସ୍ତ୍ରୀୟ ସଙ୍ଗୀତ ତଥା ଭଞ୍ଜ ସଙ୍ଗୀତର ଝଲକ ଦେଖିବାକୁ ମିଳେ। କିନ୍ତୁ ବିଗତ କିଛି ଦିନ ହେଲା ଏଥିରେ କିଛି ଅଶ୍ଳୀଳତା ଦେଖିବାକୁ ମିଳିଥିଲା ଓ ଏହାକୁ ବନ୍ଦ କରିବାକୁ ଏକ ମଞ୍ଚ ବା ସଂଘ ତିଆରି କରାଯାଇଥିଲା। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା କଳାକାର ସଂଘ ଭଞ୍ଜନଗର ଶାଖାର ଏକ ସମ୍ମିଳନୀରେ କଳାକାର ଓ ନାଟକ ସଂଘର ମାଲିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଆଗାମୀ ଦିନରେ ସଂଘର ବାର୍ଷିକ ଉତ୍ସବ ପାଳନ କିପରି ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ପାଞ୍ଚ ଗୋଟି ବ୍ଲକର ପ୍ରାୟ 100 କଳାକାର ଯୋଗ ଦେଇଥିଲେ। ସଭାପତି ଗୁରୁଚରଣ ପ୍ରଧାନ, ଉପସଭାପତି ପ୍ରମୋଦ କୁମାର ଦାସ, ସମ୍ପାଦକ ବାଲ୍ମିକ ଗୌଡ଼, ସହ ସମ୍ପାଦକ କେଶବ ଚନ୍ଦ୍ର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଦାସ, ବିଦ୍ୟାଧର ଟୁନା, ନାରାୟଣ ଦେବରାଜ, ନୀଳମାଧବ, ଅଞ୍ଜଳି, ପ୍ରମୋଦିନୀ, ନୀଳକଣ୍ଠ ବାବୁଲା ଓ ଉପଦେଷ୍ଟା ଅଶୋକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଭାରତଲୀଳାର ମୁଖ୍ୟ ସମସ୍ୟା ହେଉଛି ଏ ଯେଉଁ ନାଟକ ମାଧ୍ୟମରେ ଗୋଟେ ନାଟକ ଅପଧ୍ୱଂସ ହେଉଛି, ଯେଉଁ ବାୟା ଚରିତ୍ର ବୋଲି, ୟାକୁ ଆମେ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ କିମ୍ବା କଲେକ୍ଟରଙ୍କ ପାଖରେ ଆମେ ଉପସ୍ଥାପନା କରିଥିଲୁ। ସେ ମଧ୍ୟ ଆମକୁ କଥା ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ ବର୍ତ୍ତମାନ ହେଇ ଆସିଲାଣି। ବହୁ ପାର୍ଟି ବନ୍ଦ କରିଦେଲେଣି ବାୟା ଚରିତ୍ରକୁ ନେଇ। ଏ ବାୟା ଚରିତ୍ର ଯୋଗୁଁ ନାଟକ ଅପଧ୍ୱଂସ ହେଲାଣି ଆଜି। ସେଇଥିପାଇଁ ଭାରତଲୀଳା ନାଟକ ପଛରେ ପଡ଼ିଛି। ତେଣୁକରି ଆମେ ଯେଉଁ ସଂଘ ହେଇଛୁ, ଏ ଯେଉଁ ଭାରତଲୀଳା ସଂଘ କରିଛୁ, ଏଇ ଚରିତ୍ରକୁ ବନ୍ଦ କରି, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଭାଷା ବନ୍ଦ କରି।
ପରିଚୟ ଦେଲେ।
ମୁଁ ଅଶୋକ ମହାପାତ୍ର, ଉପଦେଷ୍ଟା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା କଳାକାର ସଂଘ, ଭଞ୍ଜନଗର। ହଁ, ଭାରତଲୀଳା ଏକ ମହାନ ପାରମ୍ପରିକ ପୌରାଣିକ ନାଟକ। ଇଏ ଦିନ ଥିଲା ଆର ଚାହିଦା ସାରା ଭାରତ ବର୍ଷରେ ଥିଲା, ଆଉ ଏବେ ମଧ୍ୟ ଅଛି ଏବଂ ସମ୍ପୂର୍ଣ୍ଣ ପାରମ୍ପରିକ ଏହି ନାଟକ। ଏହି ନାଟକରେ ଅଣପାରମ୍ପରିକ ଚରିତ୍ର ବାହାରିବାର କୌଣସି କାରଣ ନାହିଁ। କିନ୍ତୁ କିଛି ଦିନ ଦେଖାଦେଇଛି ଅଣପାରମ୍ପରିକ ଚରିତ୍ରମାନେ ଆସି ଏ ନାଟକକୁ ବଦନାମ କରୁଛନ୍ତି। ତା ବିରୁଦ୍ଧରେ ଘୁମୁସର ସଂଘ ଦାବି ଆରମ୍ଭ କରିଛି।
ମୁଁ କେଶବ ଚନ୍ଦ୍ର ଆଚାର୍ଯ୍ୟ, ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା ସଂଘର ସହସମ୍ପାଦକ। ଯେ ଆଗାମୀ ଦିନରେ ଆମର ବାର୍ଷିକ ଉତ୍ସବ ହେବାର ଅଛି।
ଆପଣ ପରିଚୟ ଦେଲେ ସାର୍।
କବି ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା ସଂଘର ଉପସଭାପତି ପ୍ରମୋଦ କୁମାର ଦାସ।
ଆଜିର ମୋବାଇଲ ଯୁଗରେ, ଆଜିର ନୂତନ ଟେକ୍ନୋଲୋଜି ଯୁଗରେ ଲୋକମାନଙ୍କୁ ଆନନ୍ଦ ପ୍ରମୋଦର ଅନେକ ଖୋରାକ ଯୋଗାଉଥିବା ବେଳେ ଭାରତ ଲୀଳା ପରି ପାରମ୍ପରିକ ନାଟ ବର୍ତ୍ତମାନ ଲୋପ ପାଇବାକୁ ଲାଗିଛି। କିନ୍ତୁ ଭଞ୍ଜନଗର, ଗଞ୍ଜାମ ଜିଲ୍ଲାର ଅନେକ ଗୁଡ଼ିଏ ଭାରତ ଲୀଳା ଗ୍ରୁପ୍ ଅଛି, ଯେଉଁମାନେ କି ଲୋକମାନଙ୍କର ଆମୋଦ ପ୍ରମୋଦ ବିଗତ ଦିନ ହେଲା କରି ଆସୁଛି। କିନ୍ତୁ ସେମାନଙ୍କର ନାନା ସମସ୍ୟା ସବୁ ଅଛି, ଯାହାଫଳରେ ଏଇ ଯେଉଁ ଭାରତ ଲୀଳା ଅଛି ନାଟକ, ତାହା ବର୍ତ୍ତମାନ ବିଲୁପ୍ତ ପ୍ରାୟ। କଳାକାରମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନି ବା ସଙ୍ଗୀତ ମାନଙ୍କୁ ଯେଉଁ ସଙ୍ଗୀତ ପରିବେଷଣ କରୁଛି, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନି, ଯାହାଫଳରେ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇପାରୁନି। ତେଣୁ ସେମାନେ ଆଜି ଭଞ୍ଜନଗରର ବଡ଼କୋଦ ଅଗଜଳଠାରେ ସେମାନେ ତାଙ୍କର ଗୋଟେ ବୈଠକ ଡାକିଥିଲେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ସରକାରଙ୍କୁ ତାଙ୍କର ସବୁ ଦାବି ଜଣାଇବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯଥାଶୀଘ୍ର ସରକାର ମଧ୍ୟ ମାନିନେବେ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.